ଆଚାର୍ଯ୍ୟ ଚାଣକ୍ୟଙ୍କୁ ଓ ତାଙ୍କ ନୀତି ଆଦର୍ଶ ବିଷୟରେ କିଏ ବା ନ ଜାଣିଛି? ଚାଣକ୍ୟଙ୍କର ନ୍ୟାୟପ୍ରିୟତା କାରଣରୁ ସେ ଯୁଗ ଯୁଗ ଧରି ଅମର ହେଇଛନ୍ତି ଏବଂ ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଚାଲିଥାନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ହେଲେ ବି କୌଣସି ସମସ୍ୟା ଆସିନଥାଏ। ତ ଆଚାର୍ଯ୍ୟ ଚାଣକ୍ୟ ଜଣେ ବ୍ୟକ୍ତିଙ୍କର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କିଛି ନୀତି ଆଦର୍ଶ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଦୁନିଆରେ ଯିଏ ଜନ୍ମ, ସେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଅଟେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଏହି ଚାରୋଟି କାମ କରିଥାଏ, ସେହି ବ୍ୟକ୍ତି ଶୀଘ୍ର ମରିଯାଇଥାଏ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ତ ନମ୍ବର 1 ହେଉଛନ୍ତି ଯେଉଁ ବ୍ୟକ୍ତି ନିଜର ଦାୟିତ୍ୱ ନିଜେ ନ ରଖେ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ନିଜର ଦାୟିତ୍ୱ ନିଜେ ରଖନ୍ତି ନାହିଁ, ସେମାନେ ଖୁବ୍ ବେଖାତିର ହେଇଥାନ୍ତି। ଏପରି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ହୋଇଥାଏ। ତ ତାପରେ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଯେଉଁମାନେ ବଡ଼ଙ୍କୁ ହିଂସା କରିଥାନ୍ତି। ଯେଉଁ ଲୋକେ ବଡ଼ଙ୍କର ସମ୍ମାନ କରନ୍ତି ନାହିଁ, ତାଙ୍କ ପ୍ରତି ହିଂସା ମନୋଭାବ ରହିଥାଏ, ସେପରି ବ୍ୟକ୍ତିଙ୍କର ମୃତ୍ୟୁ ଖୁବ୍ ଶୀଘ୍ର ଆସିଥାଏ। ତ ତାପରେ 3 ନମ୍ବର ହେଉଛନ୍ତି ଯେଉଁ ଲୋକେ ଗୁରୁଙ୍କୁ ଘୃଣା କରିଥାନ୍ତି। ଯେଉଁ ବ୍ୟକ୍ତି ନିଜର ହିଁ ଗୁରୁଙ୍କୁ ଘୃଣା କରିଥାନ୍ତି, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ହୋଇଥାଏ। କାରଣ ଶାସ୍ତ୍ରରେ ଗୁରୁଙ୍କୁ ଭଗବାନଙ୍କର ସମ୍ମାନ ତୁଳନା କରାଯାଇଛି, ତେଣୁ ଗୁରୁଙ୍କର ଅପମାନ ଭଗବାନଙ୍କର ଅପମାନ ହୋଇଥାଏ। ତ ତାପରେ ଚତୁର୍ଥ ନମ୍ବରରେ ହେଉଛନ୍ତି ଯେଉଁ ବ୍ୟକ୍ତି ବିଦ୍ୱାନ ଲୋକଙ୍କ ସହ ଦୁର୍ବ୍ୟବହାର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିଦ୍ୱାନ ଲୋକଙ୍କ ସହ ଦୁର୍ବ୍ୟବହାର କରିଥାଏ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଶୀଘ୍ର ଆସିଥାଏ। ତ ଇଏ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ବିଶେଷ କଥା ଏବଂ ପ୍ରତ୍ୟେକ ଦିନ ଏହି ଚାରୋଟି କାମ କରୁଥିବା ଲୋକେ ମରିଥାନ୍ତି ସବୁଠୁ ଆଗରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ। Take care and bye.